ଖରାଦିନେ ପିଇବା ପାଣିର ଅଭାବ ଦେଖାଯାଏ, ମାତ୍ର ଶୀତଦିନେ ପିଇବା ପାଣିର ଏତେ ଅଭାବ ଦେଖାଯାଇଛି ଯାହାକି ଗାଁର ସ୍ତ୍ରୀ ଲୋକମାନେ ଏବଂ ପୁରୁଷ ଲୋକମାନେ ମଧ୍ୟ ପିଇବା ପାଣିକୁ ନେଇ ବହୁତ ହଇରାଣ ହରକତ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁରେ ଯେଉଁ ତିନୋଟି ୱାର୍ଡ଼ ରହିଛି, ସେଇ ୱାର୍ଡ଼ରେ ପିଇବା ପାଣି 8ରୁ 10 ଦିନ ସେମାନେ ପିଇବା ପାଣି ପାଇପାରି ନାହାନ୍ତି। ଯାହାକି ଶୁଣିବା କଥା, ତାର ପାଇପ୍ କେଉଁଠି ଫାଟି ଯାଇଛି। ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଏହି ପାଇପ୍କୁ ସଜାଡ଼ିବାକୁ ଆସୁନାହାନ୍ତି। ଆମ ସହିତ ସେଇ ଗାଁର କିଛି ସ୍ତ୍ରୀ ଲୋକ ମଧ୍ୟ ରହିଛନ୍ତି। ଦିଦି, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ଜେନା, ମୁଁ ରସଲପୁରର ବାସିନ୍ଦା। ଆଜି 8-10 ଦିନ ହେଲା ଆମ ଘରକୁ ପାଣି ଆସୁନାହିଁ। ପାଣିର ବହୁତ ପ୍ରୋବ୍ଲେମ୍ ହେବାରୁ ଆମକୁ ବହୁତ ଅସୁବିଧା ହେଉଛି। ଗୋଟିଏ କଳ ଆମ ଘର ପାଖରେ, ସେଠାରେ ବହୁତ ଭିଡ଼ ହେଉଛି, ଲାଇନ୍ ଧରି ଠିଆ ହେବାକୁ ବହୁତ ଡେରି ହେଉଛି ଆଉ ପାଣିରେ ବହୁତ ଅସୁବିଧା ହେଉଛି।
କାହାକୁ କାହାକୁ ଆପଣ କହିଥିଲେ ବିଷୟରେ?
ଏ ବିଷୟରେ ପାଣିବାଲାମାନଙ୍କୁ କହିଥିଲେ, ଯେଉଁମାନେ ପାଣି ଛାଡ଼ନ୍ତି ସେମାନଙ୍କୁ କହିଥିଲେ। ଆଉ କମ୍ପ୍ଲେନ୍ ଦେଲେଣି 10-12 ଦିନ ହେଲାଣି, କିଛି ସମାଧାନ
କ'ଣ ଅଡୁଆ କ'ଣ ହେଇଛି? କାହିଁକି ଆପଣ ପାଣି ପାଇପାରୁନାହାନ୍ତି?
ପାଇପ୍ ଫାଟି ଯାଇଛି।
ପାଣି ପାଇଁ ପାଇପ୍ ଫାଟି ଯାଇ ଯେଉଁ ପାନୀୟ ଜଳ ରହିଛି, ସେ ପାନୀୟ ଜଳ ଯେଉଁ ପଞ୍ଚାୟତରାଜ ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାରେ ଯେଉଁ ପାଇପ୍ ଫାଟି ଯାଇଛି, ସେଥିପାଇଁ ସେମାନଙ୍କର ପାଣି ପାଇଁ ସେମାନେ ମାନେ ବହୁତ ସଙ୍କଟରେ ରହିଛନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ ଟିକେ।
ବିଭୂତି ଭୂଷଣ ବେହେରା।
କ'ଣ ହେଇଛି ଯେଉଁ ପାଣି ଘଟଣା, ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି?
ସେ ପାଣି 8 ଦିନ ହେବ ପ୍ରାୟ ବନ୍ଦ ହେଇକି ପଡ଼ିଛି। ତ ଆମେ ପାଣି ପିଇବା ପାଇଁ ଆମକୁ ଏ ଯେଉଁ ଗୋଟିଏ କଳ ଗାଁରେ ଅଛି, ଗୋଟିଏ କଳ ଗାଁରେ ଥିବା ଯୋଗୁଁ କି ଲୋକମାନେ ସବୁ ବହୁତ ମାନେ ଲାଇନ୍ ଲଗେଇକି ବି ଠିକ୍ରେ ପାଇପାରୁନାହାନ୍ତି। ଚାଷ ଦିନ ପୁଣି ସେମାନଙ୍କର ସମୟ ଅଭାବ ଅଛି। ତ ସେଇଥିପାଇଁ ଆମେ ବିଭାଗୀୟ ଆମେ ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କର ଡ୍ରାଇଭରଙ୍କୁ ଜଣାଇଲା ପରେ ସିଏ କହୁଛନ୍ତି ମୁଁ ଅଫିସରଙ୍କୁ ଜଣାଇ ଦେଇଛି, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ତା ଫଳରେ RWSSର ଯେଉଁ ଜେଇ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଜଣାଇଛି। ସିଏ କହିଲେ ଯେ ମୁଁ ତ ଡ୍ରାଇଭର କନଫରେନ୍ସରେ କଥା ହେଲୁ ଆମେ ଯେ ସେ ଯେଉଁ ନଳିନ ବେହେରା, ସିଏ କହିଲେ ଯେ ମୁଁ ଜଣାଇ ଦେଇଛି ଏବଂ ଏ ଯେଉଁ RSW ଜେଇ ତାଙ୍କ କନଫରେନ୍ସ ଆଣିଲା ପରେ ସରପଞ୍ଚଙ୍କ ମାଧ୍ୟମ ଧରିକି ଆମେ କଥା ହେଇଛୁ।
ଏ ବିଷୟରେ ସରପଞ୍ଚ କହିଥିଲେ?
ସିଏ କହିଲେ, ବେଣୁବାବୁ କହିଲେ, ବେଣୁବାବୁ ଆମର ଜିଲ୍ଲା ପରିଷଦ ଅଛନ୍ତି, ତ ସିଏ କହିଲେ ଯେ ସରପଞ୍ଚକୁ କୁହ ତାଙ୍କର ଯେଉଁ ଫଣ୍ଡ ଅଛି ସେ ଫଣ୍ଡରେ ସେ କିଛି ଖର୍ଚ୍ଚ କରିବେ ଯେଉଁ ରିପେୟାର ହେଡ଼୍ରେ। ସେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଏପର୍ଯ୍ୟନ୍ତ 8 ଦିନ ହେଲା ଆମେ ପାଣି ପାଉନାହୁଁ, ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି।
ଏଇ ଯେଉଁ ପାଣି ପାଇପରେ କେତେ ଲୋକ ଏଠି ଆପଣମାନଙ୍କର କାରବାର କରନ୍ତି?
ଏଠି ଗୋଟେ ଗୋଟେ ସେଣ୍ଟର ଉପରେ ମିନିମମ୍ 30 ଘର 40 ଘର ରହୁଛନ୍ତି। ତ ଆଜି ନୁହେଁ, ଏମିତି ବାରମ୍ବାର ଯେବେ ବି ଯେଉଁ ଜାଗାରେ ପାଣି ଫାଟୁଛି ସେ ଜାଗାରେ ମିନିମମ୍ 8-10 ଦିନ ପଡ଼ି ରହୁଛି ଏମିତି। ଲୋକ ଗୋଟିଏ କଳ, ଏଇ ଯେଉଁ ଝୁମୁରି କଳ ଅଛି, ତାକୁ କହୁଛନ୍ତି ସେଣ୍ଟରରେ ଅଛି ଗୋଟେ, ସେଇ କଳକୁ ପୁରା ମାନେ ତାକୁ ମାନେ ଯେଉଁ ଲାଇନ୍ ଲଗେଇ ଆଣୁଛନ୍ତି, ଠିକ୍ରେ ପାଣି ପାଉନାହୁଁ।
କ'ଣ ଅସୁବିଧା ହେଇଛି? ପାଣି ପାଇପ୍ କାହିଁକି ସଜାଡ଼ା ଯାଉନି?
ଆଜ୍ଞା, ପାଣି ପାଇପ୍ ଏଠି ସଜାଡ଼ା ଯାଉନି କାହିଁକି ଆମେ ଜାଣିପାରିବୁ ନାହିଁ। କାରଣ ତାର ବିଭାଗୀୟ ଯେଉଁ ଆମ ଡ୍ରାଇଭର ଏଠି ଅଛନ୍ତି, ଆମେ ତାଙ୍କୁ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସିଏ କୁହନ୍ତି ଯେ ମୋର କେବଳ ମାନେ ମେସିନ୍ଟା ଆପଣଙ୍କ ଡିପଟେଲ୍ ଚାଲୁ କରିବା ହିଁ କେବଳ ମୋର ଭୂମିକା, ମୋର କେଉଁଠି ଫାଟିଲା କ'ଣ ହେଲା ସେସବୁ ବିଷୟରେ ମୋର ବୁଝିବାର ଆଦୌ ଆବଶ୍ୟକ ନାହିଁ। ତେଣୁ ଏଇଭଳିଆ ଯଦି ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ବାଲିଆପାଳ ବ୍ଲକର ଏଇଟା ଗୋଟେ ମାନେ ବିଚ୍ଛିନ୍ନାଞ୍ଚଳ। ଯଦି ବିଚ୍ଛିନ୍ନାଞ୍ଚଳରେ ଆମର ଗୋଟିଏ ମାତ୍ର ଡିପଟେଲ୍ ପାଇ ସରକାରଙ୍କ ତରଫରୁ, ଆମ ଗାଁରେ 2200ରୁ 2400 ହେଉଛନ୍ତି ପପୁଲେସନ୍। ତେଣୁ ବହୁତ ଅଭାବ ଅସୁବିଧାରେ ଆମେ ରହୁଛୁ ପାଣି ପାଇଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ୟାର ରିପେୟାରିଂ ହେଉ ଏବଂ ଭବିଷ୍ୟତରେ ଯେମିତି ୟାର ସୁବନ୍ଦୋବସ୍ତ ହେଉ ଏବଂ ଯେଉଁ ଡ୍ରାଇଭର ମହୋଦୟ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ନିର୍ଦ୍ଦେଶ ଦିଆଯାଉ ଯେ ଯଦି କେତେବେଳେ ଆମର ଅସୁବିଧା ହେଉଛି, ସେ ସଙ୍ଗେ ସଙ୍ଗେ ତା'ର ସୁବନ୍ଦୋବସ୍ତ କରି ରିପେୟାରିଂ କରନ୍ତୁ।
ନିଶ୍ଚିତ ଭାବେ ଆମେ କହିବା ଯାହାକି ଏଇ ଯେଉଁ ରହିଛନ୍ତି ବିଷ୍ଣୁପୁର ପଞ୍ଚାୟତର ଯେଉଁ ରସଲପୁର ଗାଁର କିଛି ଅଧିବାସୀ ରହିଛନ୍ତି, 20 ତାଙ୍କର 2000 2200 ଲୋକ ଏଠି ରହୁଛନ୍ତି, କିନ୍ତୁ ପିଇବା ପାଣିର ସେମାନେ ଘର ସଙ୍କଟ ମାନେ ଥରେ ନୁହେଁ ବାରମ୍ବାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ପ୍ରଶାସନକୁ ମଧ୍ୟ ନିବେଦନ କରିବା ଏଠାକାର ପାଇପ୍ ପାଣିକୁ ସଜାଡ଼ା ଯାଉ ଏବଂ ଏପରି ସୁବ୍ୟବସ୍ଥା ସବୁଦିନ ପାଇଁ ଯେମିତି ଚାଲୁ ରହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.